ଷ୍ଟୁଡେଣ୍ଟସ୍, ଆଜି ଆମେ ଆବଦ୍ଧ ଚିତ୍ରର ପରିସୀମା ଏହାର ଅଭ୍ୟାସ ପାଠ କରିବା। ଆବଦ୍ଧ ଚିତ୍ରର ପରିସୀମା କହିଲେ କ'ଣ ବୁଝ? ଗୋଟେ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ବର୍ତ୍ତମାନ ଆମେ ଯିବା, ଦେଖ 1 ନମ୍ବର, ଏଇ ଯେଉଁ ଚିତ୍ରଟି ଅଛି କ ଖ ଗ ଘ, ଏଇଟା କେଉଁ ପ୍ରକାରର ଚିତ୍ର? ଏହାର କେତୋଟି ବାହୁ ଅଛି? 1 2 3 4। ଏଇଠୁ ଆରମ୍ଭ ହେଇଛି ଏବଂ ଏଇ କରେ ଶେଷ ହେଇଛି। ତେଣୁ ଏଇଟା ଆବଦ୍ଧ ହେଇଯାଇଛି। ତେଣୁ ଏ ହେଲା ଗୋଟେ ଆବଦ୍ଧ ଚିତ୍ର। ଏ ଚିତ୍ରଟି କି ପ୍ରକାରର ଚିତ୍ର? ଏହାର ଯେହେତୁ 4ଟି ବାହୁ, ଏଇଟା ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ତାକୁ କୁହାଯାଏ ଚତୁର୍ଭୁଜ। ତେଣୁ ଆମେ ଲେଖିବା 1 ନମ୍ବର ଚତୁର୍ଭୁଜ। ଏଇଟା ହେଲା କ। ଖ ହେଲା ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏ ଚିତ୍ରଟିକୁ ଆମେ ଦେଖିବା ଭଲ ଭାବରେ। ପ୍ରଥମେ ଆମକୁ 4ଟି ତ୍ରିଭୁଜ ଦେଖାଯାଉଛି। 1 ନମ୍ବର ଏଇଟା ଗୋଟେ ତ୍ରିଭୁଜ, 2 ନମ୍ବର ଏଇଟା ଗୋଟେ ତ୍ରିଭୁଜ, 3 ନମ୍ବର ଇଏ ଗୋଟେ ତ୍ରିଭୁଜ, 4 ନମ୍ବର ଇଏ ଗୋଟେ ତ୍ରିଭୁଜ। ଏ 4ଟା ତ୍ରିଭୁଜ ବ୍ୟତୀତ ଆହୁରି ମଧ୍ୟ ଏଥିରେ ତ୍ରିଭୁଜ ଅଛି। କେମିତି? ଏଇ ଗାରଟାକୁ ଭୁଲିଯାଅ, ଏଇଟାକୁ ଏଇ ଯେଉଁ କର୍ଣ୍ଣଟି ଟାଣିବା ଦ୍ୱାରା ଇଏ ଗୋଟେ ଏକରେ ତ୍ରିଭୁଜ ରହିଲା, ଏଇଟା ଆଉ ଗୋଟେ ଏକରେ ତ୍ରିଭୁଜ ରହିଲା, ଦୁଇଟା ହେଲା, 4 2 6। ସେମିତି ଏଇ କର୍ଣ୍ଣଟାକୁ ଭୁଲିଯା, ଏଇ କର୍ଣ୍ଣଟି ଟାଣିବା ଦ୍ୱାରା ଏକରେ ଗୋଟେ ତ୍ରିଭୁଜ ହେଲା ଏଇ ସାଇଡ଼ରେ, ଆଉ ଗୋଟେ ଏଇ ସାଇଡ଼ରେ, ତେଣୁ 6 2 8ଟା। ତେଣୁ ଆମେ ଲେଖିଲେ 8ଟି ତ୍ରିଭୁଜ ଅଛି। ଗ କ ଖ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟକୁ ମାପିବା? କ ଖ ଘ, କ ଖ ଘ, ଏଇ ଯେଉଁ ତ୍ରିଭୁଜ ଦେଖ, କ ଖ ଘ ତ୍ରିଭୁଜର କେତେଟା ବାହୁ ଥାଏ? 3ଟା ବାହୁ ଥାଏ। ତା ପରିସୀମା କାହାକୁ କୁହାଯାଏ? ତ୍ରିଭୁଜର 3 ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। କେଉଁ କେଉଁ ବାହୁ ଗୁଡ଼ିକୁ ଆମେ ମାପିବା? ତାର 3ଟା ବାହୁ କିଏ? କ ଖ ବାହୁ ମାପିବା, ଖ ଘ ବାହୁ ମାପିବା, କ ଘ ବାହୁ ମାପିବା। ତେଣୁ ଆମେ ଲେଖିବା କ ଖ ବାହୁ, ଖ ଘ ବାହୁ, ଆଉ ଗୋଟେ ହେଲା କ ଘ ବାହୁ, କ ଘ ବାହୁ। ଏ ତିନିଟା ଯାକ ବାହୁର ଦୈର୍ଘ୍ୟକୁ ମାପି ସାରିଲା ପରେ ତାକୁ ଯଦି ମିଶାଇ ଦେବା ତେବେ କ ଖ ଘ ତ୍ରିଭୁଜର ପରିସୀମା ହେଇଯିବ। ଘ ଖ ଗ ଘ, ଖ ଗ ଘ ଇଏ ମଧ୍ୟ ଗୋଟେ ତ୍ରିଭୁଜ। ୟାର ପରିସୀମା ଜାଣିବା ପାଇଁ ଆମେ କେଉଁ କେଉଁ ବାହୁ ଦୈର୍ଘ୍ୟର ମାପିବା? ୟାର ବାହୁ ଗୁଡ଼ିକ କିଏ କିଏ? ଖ ଗ ବାହୁ, ଗ ଘ ବାହୁ, ଘ ଖ ବାହୁ। ତେଣୁ ତିନିଟା ଯାକ ବାହୁର ଦୈର୍ଘ୍ୟ ମାପିବା ଏବଂ ତାକୁ ମିଶାଇଲେ ତାର ପରିସୀମା ବାହାରିବ। ତେଣୁ ଖ ଗ ଲେଖିବା, ଖ ଗ ବାହୁ, ଗ ଘ ବାହୁ, ଘ ଖ ବାହୁ, ଘ ଖ ବାହୁ। ଏ ତିନିଟା ଯାକ ବାହୁର ଦୈର୍ଘ୍ୟକୁ ମାପି ସାରିଲା ପରେ ଆମେ ତାକୁ ମିଶାଇ ଦେଲେ ତାର ପରିସୀମା ବାହାରିଯିବ। କ ଖ ଗ ଘ ଚତୁର୍ଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ କେଉଁ ବାହୁର ଦୈର୍ଘ୍ୟ ମାପିବା? କ ଖ ଗ ଘ ଏଇ ଚତୁର୍ଭୁଜ, ଚତୁର୍ଭୁଜର ପରିସୀମା କାହାକୁ କୁହାଯାଏ? ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାହାର ପରିସୀମା କୁହାଯାଏ।
କେଉଁ କେଉଁ ବାହୁ ମାପିବା? କ ଖ ବାହୁ ମାପିବା, ଖ ଗ ବାହୁ ମାପିବା, ଗ ଘ ବାହୁ ମାପିବା, କ ଘ ବା ଘ କ ବାହୁ ମାପିବା। ଏଇ ଯେଉଁ ଦୁଇଟା ଯାକ ବାହୁ, ଆକୁ ମାପିବାର ଆବଶ୍ୟକତା ନାହିଁ। ତେଣୁ ଆମେ ଲେଖିବା କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ, ଘ କ ବାହୁ। ବର୍ତ୍ତମାନ 1 ନମ୍ବରଟି ସରିଗଲା, ସମସ୍ତେ ବୁଝିଲ, ଧନ୍ୟବାଦ।